ଶିକ୍ଷୟିତ୍ରୀଙ୍କ ବଦଳି ନେଇ ଛାତ୍ରଛାତ୍ରୀ ଦୀର୍ଘ 2 ଘଣ୍ଟା ଧରି ସ୍କୁଲ ଗେଟ୍ରେ ତାଲା ପକାଇ ଆନ୍ଦୋଳନ କରିଥିଲେ। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଏନ୍ଏସି 4 ନମ୍ବର ୱାର୍ଡ ଦଣ୍ଡପଦର ସ୍ଥିତ କନ୍ଧସାହି ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ଏହି ସ୍କୁଲରେ ପ୍ରଥମ ଶ୍ରେଣୀରୁ ଷଷ୍ଠ ଶ୍ରେଣୀ ଥିବା ବେଳେ 61 ଜଣ ଛାତ୍ରଛାତ୍ରୀ ପାଠ ପଢ଼ୁଅଛନ୍ତି। ସୁଷମା ନାୟକ ନାମକ ଶିକ୍ଷୟିତ୍ରୀଙ୍କୁ ସ୍କୁଲରୁ ଅନ୍ୟ ଏକ ସ୍କୁଲକୁ ବଦଳି କରାଯିବା ଜାଣି ବିରୋଧ କରି ଛାତ୍ରଛାତ୍ରୀ, ଅଭିଭାବକ ସ୍କୁଲ ଗେଟ୍ ସମ୍ମୁଖରେ ବସି ଧାରଣା ଦେଇଥିବା ଦେଖିବାକୁ ମିଳିଛି। ଛାତ୍ରଛାତ୍ରୀ ଏବଂ ଅଭିଭାବକ କହିବା ଅନୁଯାୟୀ, ଯେଉଁ ଶିକ୍ଷୟିତ୍ରୀଙ୍କୁ ବଦଳି କରାଯାଉଥିଲା, ସେହି ଶିକ୍ଷୟିତ୍ରୀ ଗୁଣାତ୍ମକ ଦେଉଥିବା କହିଛନ୍ତି ଛାତ୍ରଛାତ୍ରୀ। ସେପଟେ ସରକାରଙ୍କ ନିୟମ ଅନୁଯାୟୀ 30 ଜଣ ଛାତ୍ରଛାତ୍ରୀଙ୍କୁ ଗୋଟାଏ ଶିକ୍ଷକ ଥିବାରୁ 61 ଜଣ ପିଲାଙ୍କ ପାଇଁ ପ୍ରଧାନ ଶିକ୍ଷକଙ୍କ ସମେତ ତିନି ଜଣ ଥିଲେ। ଯାହାର ଫଳରେ ଗୋଟିଏ ଶିକ୍ଷୟିତ୍ରୀଙ୍କୁ ଗୋଟିଏ ମାସ ପାଇଁ ଅନ୍ୟ ଏକ ସ୍କୁଲକୁ ପଠାଉଥିବା କହିଛନ୍ତି ବାଲିଗୁଡ଼ା ଗୋଷ୍ଠୀ ଶିକ୍ଷା ଅଧିକାରୀ ମହେଶ୍ୱର ମାଝୀ। ଦୀର୍ଘ 2 ଘଣ୍ଟା ପରେ ଗୋଷ୍ଠୀ ଶିକ୍ଷା ଅଧିକାରୀ ଆସି ଛାତ୍ରଛାତ୍ରୀ ଏବଂ ଅଭିଭାବକଙ୍କୁ ବଦଳି କରାଯାଇଥିବା ଶିକ୍ଷୟିତ୍ରୀଙ୍କୁ ପୁନର୍ବାର ଏହି ସ୍କୁଲରେ ରହିବ ବୋଲି କହି ବୁଝାସୁଝା କରିବାରୁ ସମସ୍ତେ ବୁଝି ସ୍କୁଲ ଗେଟ୍ ଖୋଲି ନିଜ ନିଜ ଶ୍ରେଣୀରେ ଗୃହରେ ବସିଥିଲେ।
ମୁଁ ନେଇଥିଲି ଗୋଟେ ସିଙ୍ଗଲ ସ୍କୁଲରେ ଆଡ଼ଜଷ୍ଟ କରାହେଇଥିଲା ମାତ୍ର ୱାନ୍ ମନ୍ଥ ପାଇଁ। ସେଇଟାକୁ ଦାବି ନେଇ ପିଲାମାନେ ଗେଟ୍ ସାମ୍ନାରେ ବସିଥିଲେ। ତାପରେ ମୋର ମିଟିଂ ଥିଲା। ମିଟିଂ ସାରିଲା ପରେ ମୁଁ ଆସିଲି। ବର୍ତ୍ତମାନ ବୁଝାବୁଝି କଲା ପରେ ବର୍ତ୍ତମାନ ମୁଁ ସ୍କୁଲଟା ବର୍ତ୍ତମାନ ନର୍ମାଲ୍ ଚାଲିଲା, ଆଉ କିଛି ଅସୁବିଧା ନାହିଁ, ବର୍ତ୍ତମାନ ଚାଲିବ।
ଆମର କହିବାର ଦାବି ଅଛି ଯେ ଆମ ସ୍କୁଲ ହେଉଛି ଏଇଠିର ଛଅଟା କ୍ଲାସ୍ ଅଛି। ଛଅଟା କ୍ଲାସ୍ ଭିତରେ ଆମର ତିନିଟା ଟିଚର୍ ଅଛନ୍ତି। ସେଥିରେ ଆମର ପିଲାମାନେ ପଢ଼ିବା ପାଇଁ ବେଶୀ ଅସୁବିଧା ହେଉଛି। ଆମେ କେତେ ଥର ଦାବି କରିଛୁ, ଆଉ ଗୋଟେ ସାର୍ କି ଆମ ଦିଦି ଗୋଟେ ଦିଅନ୍ତୁ ଦିଅନ୍ତୁ। ସେ କଥାକୁ ଆମର ଏପର୍ଯ୍ୟନ୍ତ ରେସ୍ପଣ୍ଡ କରିନାହାନ୍ତି। ତା ବାଦେ ଆମର ଆଉ ଗୋଟେ ଦିଦିକୁ ନେଉଛନ୍ତି। ହେଲେ ପିଲାମାନେ ଏଠୁ ପଢ଼ିବେ ନା ନାହିଁ? ଆମର ଦାବି ଅଛି ଯେ ଆମ ଦିଦି ଯିବାର ବି ନାହିଁ ଏଇଠୁ, କିନ୍ତୁ ଆମକୁ ଆଉ ଗୋଟେ ସାର୍ କି ଦିଦି ନିହାତି ଜଲ୍ଦି ଦିଅନ୍ତୁ।
ଆଜିର ଅଭିଯୋଗଟି ଏହା ସାର୍, ଆଉ ଏଇ ସ୍କୁଲ ହେଉଛି, ସ୍କୁଲରେ ଅଛନ୍ତି ତିନି ଜଣ ଟିଚର, ପିଲା ଅଛନ୍ତି 61 ଜଣ, ଆଉ ତାରି ଭିତରେ ଛଅଟା କ୍ଲାସ୍ ଚାଲିଛି। ଆଉ HM ଯିଏ ଅଛନ୍ତି, ପ୍ରାୟ ସମୟରେ ତାଙ୍କେ ଅଫିସିଆଲ କାମରେ ବ୍ୟସ୍ତ ରୁହନ୍ତି ଆଉ ପାଠ ପଢ଼େଇବାର ଏତେ ତାଙ୍କର ଟାଇମ୍ ନଥାଏ। ଦ୍ୱିତୀୟ ଟିଚର ଅଛନ୍ତି ଯିଏକି ପୁଷ୍ପାଞ୍ଜଳି ଦିଗା, ପୁଷ୍ପାଞ୍ଜଳି ସାହୁ, ସେ ଟିକେ ବୃଦ୍ଧା ଅବସ୍ଥା, ପୁଣି ତାଙ୍କର ଟିକେ ଡାଇବେଟିସ୍ ଅଛି ଆଉ ରୋଗ ଅବସ୍ଥାରେ ଅଛନ୍ତି, ଯଦ୍ୱାରା ତାଙ୍କେ ଏତେ ପାଠପଢ଼ାରେ ଆକ୍ଟିଭ୍ ନୁହନ୍ତି, ଏତେ ପାଠ ପଢ଼ାଇ ପାରନ୍ତି ନାହିଁ। ଆମେ ପ୍ରାୟ ସମୟରେ ଅବଜର୍ଭ ମଧ୍ୟ କରୁଛୁ ଗାଁ।
ମୋ ନାମ ମନୋରମା ସାହୁ, ଗାଁ ଦଣ୍ଡପଦର, କନ୍ଧସାହି ସ୍କୁଲ। ଆମ ସ୍କୁଲରେ ପାଞ୍ଚ ଛଅଟା ସ୍କୁଲ, ଛଅଟା ଶ୍ରେଣୀ ଅଛି। ଛଅଟା ଶ୍ରେଣୀରୁ ତିନୋଟି ଶିକ୍ଷୟିତ୍ରୀ ଅଛନ୍ତି। ତିନୋଟି ଶିକ୍ଷୟିତ୍ରୀରୁ ଗୋଟେ ଦିଦିକୁ ବଦଳି କରିଦେଉଛନ୍ତି। ଆମକୁ ପାଠ ପଢ଼ାରେ ଅସୁବିଧା ହେଉଛି। ଆମକୁ ଆଉ ଗୋଟେ ଦିଦି ଦରକାର।
କନ୍ଧମାଳରୁ ଜିଲ୍ଲା ପ୍ରତିନିଧି ଭବାନୀ ଶଙ୍କର ଜେନାଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।